କଳାକାରଙ୍କୁ ଭଲ ପାଆନ୍ତି ସିନେପ୍ରେମୀ। ପାଖରୁ ଦେଖିବାକୁ ଖୁବ୍ ମନ ବଳାନ୍ତି। ଏମିତିକି ପାଖରେ ପାଇଲେ ସେମାନଙ୍କ ସହ ଫଟୋ ଉଠାଇବା ପାଇଁ ଆଗ୍ରହ ଦେଖାନ୍ତି। ହେଲେ ଅନେକ ସମୟରେ ତାରକାମାନେ ଏହାକୁ ସହଜରେ ଗ୍ରହଣ କରିପାରନ୍ତିନି। ରାଗିଯାଇ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସନ୍ତି ଏବଂ ସର୍ବସାଧାରଣରେ ପ୍ରଶଂସକକୁ ହାତ ଉଠାଇବାକୁ କୁଣ୍ଠା କରନ୍ତି ନାହିଁ। ନିକଟରେ ଏମିତି କିଛି କରି ଚର୍ଚ୍ଚାକୁ ଆସିଥିଲେ ନାନା ପାଟେକର। କିଛିଦିନ ତଳେ ବାରାଣସୀରେ ଚାଲିଥିଲା ଜର୍ଣ୍ଣି ଚଳଚ୍ଚିତ୍ରର ସୁଟିଂ। ଏହି ସମୟରେ ନାନାଙ୍କର ଜଣେ ପ୍ରଶଂସକ ତାଙ୍କ ନିକଟକୁ ଚାଲି ଆସିଥିଲେ ସେଲ୍ଫି ନେବା ପାଇଁ। ନାନା କିନ୍ତୁ ଯୁବକ ଜଣଙ୍କର ଏଭଳି ସାହସକୁ ସହ୍ୟ କରିପାରିଲେ ନାହିଁ, ଚାପୁଡ଼ାଏ ମାରିଦେଲେ। ପରେ ପରେ ଏହି ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଲା। ଚାରିଆଡ଼ୁ ସମାଲୋଚିତ ହେବା ପରେ ନାନା କ୍ଷମା ପ୍ରାର୍ଥନା କରି ଏ ଘଟଣାର ଅନ୍ତ ଘଟାଇଲେ। ସେହିପରି ସୁପରଷ୍ଟାର ଗୋବିନ୍ଦା ନିଜ ଅଭିନୀତ ସିନେମା ମନି ହେ ତୋ ହନି ହେର ସୁଟିଂ କରୁଥାନ୍ତି। ଗୋବିନ୍ଦାଙ୍କୁ ଦେଖିବା ପାଇଁ ସାଧାରଣ ଲୋକଙ୍କ ଭିଡ଼ ଜମିଗଲା। ଏତିକିବେଳେ ସୁଯୋଗ ପାଇ ଜଣେ ପ୍ରଶଂସକ ଚାଲିଆସିଲେ ଗୋବିନ୍ଦାଙ୍କ ନିକଟକୁ। ଏଥିରେ ଗୋବିନ୍ଦା ଖୁବ୍ ଅସହଜ ମନେ କରିଥିଲେ। ନିଜ କ୍ରୋଧକୁ ସେ ଆଉ ନିୟନ୍ତ୍ରଣରେ ରଖିପାରିଲେ ନାହିଁ। ପ୍ରଶଂସକକୁ ସେ ମାରିଥିଲେ ଏକ ଶକ୍ତ ଚାପୁଡ଼ା। ଏହାପରେ ପ୍ରଶଂସକ ଜଣକ ପୁଲିସରେ ଅଭିଯୋଗ କରିଥିଲେ, ଯେଉଁଥିପାଇଁ 5 ଲକ୍ଷ ଟଙ୍କା ଗଣିଥିଲେ ଗୋବିନ୍ଦା। ଏ ତାଲିକାରେ ବି ଅଛନ୍ତି ସୈଫ ଅଲି ଖାନ୍। କିଛି ବର୍ଷ ତଳେ ସୈଫ, କରିନା ଓ ସେମାନଙ୍କର ବାନ୍ଧବୀ ମଡେଲ ମଲାଇକା ଅରୋରା ମୁମ୍ବାଇର ତାଜ ହୋଟେଲରେ ପହଞ୍ଚିଥିଲେ ଡିନର କରିବା ପାଇଁ। ଏହି ସମୟରେ ଜଣେ ବ୍ୟକ୍ତିଙ୍କ ସହିତ ସୈଫଙ୍କର ଝଗଡ଼ା ହେଲା ଓ ସୈଫ ସେହି ବ୍ୟକ୍ତିଙ୍କ ମୁହଁକୁ ମୁଥ ମାରି ନାକ ଫଟାଇ ଦେଇଥିଲେ। ପୁଲିସ ପହଞ୍ଚି ସୈଫଙ୍କୁ ଗିରଫ କରିବା ପରେ ପଠାଇଥିଲା ଜେଲ୍। ପରେ ଜାମିନ ପାଇ ସୈଫ ଜେଲ୍ରୁ ମୁକୁଳିଥିଲେ। କେବଳ ପ୍ରଶଂସକଙ୍କୁ ନୁହେଁ, କିଛି କଳାକାର ସେମାନଙ୍କ ସହ କଳାକାରଙ୍କୁ ମଧ୍ୟ ସର୍ବସାଧାରଣରେ ସୁଟିଂ ସେଟ୍ରେ, ପାର୍ଟି ଫଙ୍କସନ୍ରେ ଚାପୁଡ଼ା ମାରି ଚର୍ଚ୍ଚାକୁ ଆସିଛନ୍ତି। କିଙ୍ଗ ଖାନ୍ ଶାହରୁଖ ଓ କୋରିଓଗ୍ରାଫର ଫରାହ ଖାନଙ୍କ ମଧ୍ୟରେ ବେଶ୍ କିଛି ବର୍ଷ ତଳୁ ଉତ୍ତମ ବନ୍ଧୁତା ରହିଆସିଛି। କିନ୍ତୁ ଏମିତି ଏକ ସମୟ ଆସିଥିଲା, ଯେତେବେଳେ ଶାହରୁଖ ଫରାଙ୍କ ସ୍ୱାମୀ ଶିରୀଷ କୁନ୍ଦ୍ରାଙ୍କୁ ଏକ କାର୍ଯ୍ୟକ୍ରମ ଅବସରରେ ସମସ୍ତଙ୍କ ସାମ୍ନାରେ ଶକ୍ତ ଚାପୁଡ଼ା ପକାଇଥିଲେ। 2012ରେ ସଞ୍ଜୟ ଦତ୍ତଙ୍କ ଘରେ ଅଗ୍ନିପଥ ଚଳଚ୍ଚିତ୍ରର ସଫଳତା ପାଇଁ ଏକ ଭୋଜି ଆସର ଆୟୋଜିତ ହୋଇଥିଲା। ଏଥିରେ ଶିରୀଷ ଓ ଫରା ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ଶିରୀଷ ଶାହରୁଖଙ୍କ ଫିଲ୍ମ ରା ୱାନ୍ ସମ୍ପର୍କରେ କିଛି ଟିପ୍ପଣୀ କରିଥିଲେ। ଶାହରୁଖଙ୍କୁ ଏହା ଭଲ ଲାଗିନଥିଲା। ରାଗିଯାଇ ସେ ଶିରୀଷଙ୍କୁ ଏକ ଚାପୁଡ଼ା ପକାଇଥିଲେ। ଏହାକୁ କେନ୍ଦ୍ର କରି ଫରା ଓ ଶାହରୁଖଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇଥିଲା। ଯଦିଓ ଦୁହେଁ ପରେ ଏହି ଘଟଣାକୁ ଭୁଲି ବନ୍ଧୁତାକୁ ବଜାୟ ରଖିଥିଲେ। Bureau report, Pramay news 7 digital.